ସାଙ୍ଗମାନେ, ମୋର ଠାକୁରଙ୍କ ଡୋରି ଲାଗିଯାଇଛି। ବର୍ତ୍ତମାନ ମୁଁ କାଲି ତ ସାଇ ମନ୍ଦିର ଯାଇଥିଲି, ଆଜି ବର୍ତ୍ତମାନ ଏବେ ସନ୍ଧ୍ୟା ଟାଇମ୍ ଆସି 6ଟା ପରେ ହେଇଗଲାଣି। ଏବେ ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛି ମାନେ ବୈଦ୍ୟନାଥ ମନ୍ଦିର ଯିବା ଲାଗି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କାଲି ତ ସାଇ ମନ୍ଦିର ଯିବା ହେଇଥିଲା। ବର୍ତ୍ତମାନ ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି ବୈଦ୍ୟନାଥ ମନ୍ଦିର ଯିବା ଲାଗି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଆଉ ଆପଣମାନେ ବାବା ବୈଦ୍ୟନାଥଙ୍କୁ ଦର୍ଶନ କରନ୍ତୁ। ବର୍ତ୍ତମାନ ଏବେ ବାହାରିକି ରେଡ଼ି ହେଇଯାଇଛି, ଅଟୋ ଆସିବ, ଆମେ ସବୁ ଯିବୁ, ଗାଁରୁ ଯିବେ ଆଉ ମୁଁ ମଧ୍ୟ ଯିବି। ବର୍ତ୍ତମାନ ଟାଇମ୍ ଆସିକି 6ଟା ପରେ ହେଇଗଲାଣି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ବାବା ବୈଦ୍ୟନାଥଙ୍କୁ ଦର୍ଶନ କରିନିଅନ୍ତୁ। ବର୍ତ୍ତମାନ ମୁଁ ଆସିକି ଏବେ ବାବା ବୈଦ୍ୟନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଛୋଟ ଛୁଆ ଖେଳିବା ପାଇଁ ଦୋଳି ସିଷ୍ଟମ୍ ରହିଛି। ତା ସହିତ ଏଠାରେ ଭୋଗ ଦୋକାନ ମଧ୍ୟ ଅଛି। ଏଠାରେ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ମାନେ ଭଲ ଆକାରରେ ପୂଜା ହୁଏ, ଯଜ୍ଞ ହୁଏ। ବହୁତ ଲୋକ ଏଠାକୁ ଆସନ୍ତି। ଆଉ ସନ୍ଧ୍ୟାବେଳ ଟାଇମ୍ରେ ଏଠାରେ ଭଜନ ସମାରୋହ ମଧ୍ୟ ହୋଇଥାଏ। ଆପଣମାନେ ଦେଖିପାରୁଥିବେ, ଏଠାରେ ମାନେ ଲୋକ ମଧ୍ୟ ବହୁତ ଲୋକ, ସନ୍ଧ୍ୟାବେଳ ଟାଇମ୍ ବହୁତ ଲୋକ ମଧ୍ୟ ଆସିକି ଭଜନ ଶୁଣୁଛନ୍ତି। ତା ସହିତ ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍, ଏବେ ବାବା ବୈଦ୍ୟନାଥଙ୍କ ପାଖରେ ସନ୍ଧ୍ୟା ଆଳତି ଚାଲିଛି। ଆପଣମାନେ ଦେଖିପାରୁଥିବେ, ସଙ୍କଟମୋଚନ ହନୁମାନଙ୍କର
ସର୍ବପ୍ରଥମେ ଏ ଗାଁର ଏ ମାଟିର ସମସ୍ତ କଳାକାର ଭାଇ, ସମସ୍ତ ପାଇଁ ଜଗନ୍ନାଥ
ମୂର୍ତ୍ତି ମଧ୍ୟ ଅଛି। ସଙ୍କଟମୋଚନ ହନୁମାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ସଙ୍କଟରୁ, ବିପଦ ଆପଦରୁ ରକ୍ଷା କରନ୍ତୁ।
ପବିତ୍ର ଗାଁରେ ଆଜି ପ୍ରଭୁଙ୍କ ପାଖରେ କିଛି ମହାପ୍ରଭୁଙ୍କର ସନ୍ଧ୍ୟାରେ କିଛି ତାଙ୍କର ନାମ ଗୀତ ଗାଉଛନ୍ତି।
ଆପଣମାନେ ଦେଖିପାରୁଥିବେ, ଲୋକ ଏଠି ମାନେ ଭୋଗ କିଣୁଛନ୍ତି।
ଅଶେଷ ଧନ୍ୟବାଦ ଦେବି ଗାଁର ସମସ୍ତ କର୍ମକର୍ତ୍ତାଙ୍କୁ। ଭାଉ ଏତେ ସୁନ୍ଦର ଭାବରେ ସନ୍ଧ୍ୟାକୁ ଆୟୋଜନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜଣେ ଦୁଃଖୀ ଭକ୍ତ କହୁଛି, ମହାପ୍ରଭୁ ଯଦି ମଣିଷ ଜନ୍ମ ଦେଲେ ତ ଦୁଃଖ କାହିଁକି ଦେଲ? ସତରେ ଯେ ଦୁଃଖକୁ ନିଜର କରିଛି ତା ପାଖରେ ବା ଦୁଃଖ କଣ କରିବ? ସେଇଭଳି ଭାବରେ ଗୀତ ଦୁଃଖୀ ଭକ୍ତ କହୁଛି, ଆଖିର ଜନ୍ମ କାନ୍ଦିବା ପାଇଁ, ମଲା ଯାଏ ତାର ଲୁହ ସରେ। ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ। ନିଶ୍ଚିତ ଭାବରେ ଏ ଗୀତ ସେଇ ଜଗତର ନାଥ ଜଗନ୍ନାଥ ଭାବର ସନ୍ଧ୍ୟାରେ ଭାବର ପୀଠରେ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ।
ଆପଣମାନେ ଦେଖିପାରୁଥିବେ, ଭକ୍ତମାନେ ଏଠାରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ବାବା ବୈଦ୍ୟନାଥ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ଏଇଟା ହେଉଛି ବାବା ବୈଦ୍ୟନାଥ ମନ୍ଦିର ପ୍ରବେଶ ଦ୍ୱାର, ଆପଣମାନେ ଦେଖିପାରୁଛନ୍ତି। ଏହି ଜାଗା ହେଉଛି ମନ୍ଦିରର ମାନେ ପୁରା ସାମ୍ନା, ବାବା ବୈଦ୍ୟନାଥ ଠାକୁର ମନ୍ଦିରର ପୁରା ସାମ୍ନା ପଟରେ। ତା ସହିତ ଏଠାରେ ତିନି ଠାକୁର ଆଉ ଠାକୁରାଣୀ ଅଛନ୍ତି, ପ୍ରଭୁ ବଳଭଦ୍ର, ଭଉଣୀ ସୁଭଦ୍ରା ଆଉ ପ୍ରଭୁ ଜଗନ୍ନାଥ ଅଛନ୍ତି। ତା ସହିତ ଆପଣମାନେ ଦେଖିପାରୁଥିବେ, ଏହି ଜାଗାରେ ରୋଷେଇ ହୋଇଥାଏ। ଏଟା ମାନେ ବହୁତ ବଡ଼ ଜାଗା, ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ରୋଷେଇ ହେଉଛି ଆଉ ଏଇ ଜାଗାରେ ବାସନ ମଜାମଜି ହୋଇଥାଏ। ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏଠି ମାନେ ଘର ଅଛି। ଏଇ ଜାଗାରେ ମାନେ ଭକ୍ତମାନେ ଖାଇବା ପାଇଁ ରୋଷେଇ ହୋଇଥାଏ। ତାପରେ ଆପଣମାନେ ଦେଖିପାରୁଥିବେ ମନ୍ଦିରର ଫ୍ରଣ୍ଟ ପଟ। ତା ସହିତ ଏଠାରେ ଭଜନ କୀର୍ତ୍ତନ ଚାଲିଛି।
ଆପଣମାନେ ସମସ୍ତେ ଦେଖିପାରୁଥିବେ ବାବା ବୈଦ୍ୟନାଥ ଠାକୁର ଏଠାରେ ଅଛନ୍ତି। ତା ସହିତ ଏଠାରେ ମାନେ ଫଙ୍କସନ୍ ଯେହେତୁ ହେଉଛି, ମାନେ ଡେକୋରେସନ୍ ହେଇଛି। ଆପଣମାନେ ବାବା ବୈଦ୍ୟନାଥ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ଭକ୍ତମାନେ ଏଠାରେ ଦୀପ ଜାଳିଥାନ୍ତି। ତା ସହିତ ଆପଣମାନେ ଆଗକୁ ଦେଖିପାରିବେ ବାବା ବୈଦ୍ୟନାଥ ଠାକୁରଙ୍କର ଆଳତି ହେଉଛି। ଭକ୍ତମାନେ ମଧ୍ୟ ଆଳତି ନେଉଛନ୍ତି, ଆପଣମାନେ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ ବାବା ବୈଦ୍ୟନାଥ ଠାକୁର ଏଠାରେ ପୂଜାରୀ ନନା ଠାକୁରଙ୍କ ପାଖରେ ଭୋଗ କରୁଛନ୍ତି। ଯେଉଁମାନେ ସନ୍ଧ୍ୟାବେଳ ଟାଇମ୍ ଆସୁଛନ୍ତି ଭୋଗ କରିବା ଲାଗି, ପୂଜାରୀ ନନା ଭୋଗ କରୁଛନ୍ତି। ବର୍ତ୍ତମାନ ଭକ୍ତମାନେ ବାବା ବୈଦ୍ୟନାଥଙ୍କର ଆଳତି ସରିଲା ପରେ ଏବେ ଆଳତି ନେଉଛନ୍ତି। ବର୍ତ୍ତମାନ ଏବେ ଆମର ଏବେ ଭଗବାନଙ୍କର ଅନ୍ନ ଖାଇବା ଚାଲିଛି, ଅରୁଆ ଅନ୍ନ, ଡାଲମା, ତା ସହିତ ଖଟା। ମାନେ ଭାଗ୍ୟରେ ଥିଲେ ମିଳେ, ମାନେ ଠାକୁରଙ୍କର ପ୍ରସାଦ ଭାଗ୍ୟରେ ଥିଲେ ଖାଇବା ପାଇଁ ମିଳିଥାଏ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି ରାତି 8:30 ବାଜିଗଲାଣି। ଆମେ ବାବା ବୈଦ୍ୟନାଥ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଆସିଯାଇଛୁ। ମାନେ ଭଜନ କୀର୍ତ୍ତନରେ ପୁରା ସେ ପରିବେଶଟା ପୁରା ସୁନ୍ଦର ହୋଇଯାଇଛି, ମାନେ ବଢ଼ିଆ ଲାଗୁଥିଲା। ଠାକୁରଙ୍କ ଭଜନ ଯେଉଁ ପିଲାମାନେ ବୋଲୁଥିଲେ, ମାନେ ବଢ଼ିଆ ବୋଲୁଥିଲେ। ଆପଣମାନେ ଆଗକୁ ଦେଖିପାରିବେ, ମାନେ ଶୁଣିପାରିବେ ସେ ଭଜନ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Love you, take care,